ବାଘୁଆ କଳାପଥର ପାହାଡ଼ କାହାର? ରାଜସ୍ୱ ଖଣି ବିଭାଗ କହୁଛି ମୋର, ଜଙ୍ଗଲ ବିଭାଗ କହୁଛି ମୋର। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅନ୍ତର୍ଗତ ଅଞ୍ଜିରା ମୌଜା ବାଘୁଆ ପାହାଡ଼ର 4 ଏବଂ 7 ନମ୍ବର କଳାପଥର ଖଣିରୁ ଦୁଇଟି ବାହାର ରାଜ୍ୟର କମ୍ପାନୀ ବହୁ କୋଟି ଟଙ୍କାର କଳାପଥର ବେଆଇନ ଭାବେ ଲୁଟି ନେବା ଘଟଣା ଏବେ ଅଡ଼ୁଆ ସୃଷ୍ଟି କରିଛି। ଜିଲ୍ଲା ଖଣି ଅଧିକାରୀ ଅଞ୍ଜିରା ମୌଜାର ପ୍ରାୟ 7.5 ଏକର ପରିମିତ 4 ନମ୍ବର ଖଣିକୁ ଡିବିଏଲ୍ ନାମକ କମ୍ପାନୀକୁ ଅସ୍ଥାୟୀ ପରମିଟ୍ ଦେଇ 30,000 ଘନମିଟର ପଥର ଉତ୍ତୋଳନ ପାଇଁ ଅନୁମତି ଦେଇଥିବା ବେଳେ, ସେହି ମୌଜାର 7.5 ଏକର ପରିମିତ 7 ନମ୍ବର ଖଣିକୁ ହାଇଦ୍ରାବାଦର PSK infrastructure project private limited ନାମକ କମ୍ପାନୀକୁ ଅସ୍ଥାୟୀ ପରମିଟ୍ 30,000 ଘନମିଟର ପଥର ଉତ୍ତୋଳନ ପାଇଁ ଅନୁମତି ଦେଇଥିଲେ। ଏ ବାବଦରେ ସମ୍ପୃକ୍ତ ଦୁଇ କମ୍ପାନୀ ଖଣି ଅଧିକାରୀଙ୍କ ତହବିଲରେ ମାତ୍ର 3 କୋଟି ଟଙ୍କା ଜମା କରି ଏହି ଲୁଟପାଟ କରିଥିବା ଜଣାପଡ଼ିଛି। ଅସ୍ଥାୟୀ ପରମିଟ୍ ପାଇବା ପରେ ଡିବିଏଲ୍ କମ୍ପାନୀ ଧର୍ମଶାଳା ତହସିଲର ସୁକୁଟିଝର ମୌଜାରେ ଏବଂ ପିଏସ୍କେ କମ୍ପାନୀ ଅଞ୍ଜିରା ମୌଜାର ପାହାଡ଼ ତଳେ ଦୁଇଟି ମେଗା କ୍ରସର ବସାଇ ଖଣିରୁ ସେଠାକୁ ପଥର ବୋହି ଆଣି ଆଖିବୁଜା ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ତେବେ ଅଞ୍ଜିରା ମୌଜାର ଏହି ପାହାଡ଼ ଏବଂ ଅସ୍ଥାୟୀ ପରମିଟ୍ ପ୍ରଦାନ କରାଯାଇଥିବା ସମ୍ପୃକ୍ତ ଖଣି ଦୁଇଟି କେଉଁ ବିଭାଗର ରାଜସ୍ୱ ଖଣି ବା ଜଙ୍ଗଲ ଅଧୀନରେ ରହିଛି, ତାହା ଅଦ୍ୟାବଧି ସ୍ପର୍ଶ ହୋଇନଥିଲେ ମଧ୍ୟ ଖଣି ବିଭାଗର ଯାଜପୁର ଜିଲ୍ଲା ଲଘୁ ଖଣି ଉପନିର୍ଦ୍ଦେଶକ ତାହା ଉପରେ ଅସ୍ଥାୟୀ ପରମିଟ୍ ପ୍ରଦାନ କରିଥିବା ଜଣାପଡ଼ିଛି। ଡିଡିଏମ୍ଙ୍କ ଏହି ଅପରିଣାମଦର୍ଶୀ ଅସ୍ଥାୟୀ ପରମିଟ୍ ପ୍ରଦାନ କାର୍ଯ୍ୟ ପାଇଁ ସମ୍ପୃକ୍ତ ଦୁଇ କମ୍ପାନୀ 3-4 ମାସ ମଧ୍ୟରେ ଏଠାରୁ ପ୍ରାୟ 150 କୋଟି ଟଙ୍କା ମୂଲ୍ୟର କଳା ପଥର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ଲଘୁ ଖଣିଜ ଅଧିକାରୀ ଡିଡିଏମ୍ ସମ୍ପୃକ୍ତ ଦୁଇ କମ୍ପାନୀକୁ ଖଣି ଖନନ ପାଇଁ ଅତି ତରବରିଆ ଭାବେ 3 ମାସିଆ ଅସ୍ଥାୟୀ ପରମିଟ୍ ପ୍ରଦାନ କରିଥିବା ଆଲୋଚନା ହେଉଛି। ଏହି ସ୍ଥାୟୀ ପରମିଟ୍କୁ ଆଳ କରି ସମ୍ପୃକ୍ତ ଦୁଇ କମ୍ପାନୀ ବିନା କାଗଜପତ୍ରରେ ଦିନ ରାତି ଖଣିରୁ ବ୍ୟାପକ ପଥର ତୋଳି ଶତାଧିକ ଟ୍ରକ୍ ଯୋଗେ ବୋହି ନେଉଥିଲେ। ତେବେ ଏହି ଖଣି ଦୁଇଟି ଜନବସତି ଏବଂ ସ୍କୁଲର ଅତି ନିକଟରେ ରହିଥିଲେ ମଧ୍ୟ ସେଥିପ୍ରତି ଦୃଷ୍ଟି ଦେଇନଥିଲେ। ଜିଲ୍ଲା ଖଣି ଅଧିକାରୀ ଅତି ଖାମଖିଆଲି ଭାବେ ସମ୍ପୃକ୍ତ ଦୁଇ କମ୍ପାନୀ ନାମରେ ଅସ୍ଥାୟୀ ପରମିଟ୍ ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ସ୍ଥାନୀୟ ଗ୍ରାମବାସୀ ଆନ୍ଦୋଳନ କରିବା ପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ସମ୍ପୃକ୍ତ ଦୁଇ କମ୍ପାନୀକୁ ଅସ୍ଥାୟୀ ପରମିଟ୍ ପ୍ରଦାନରେ ଏବେ ଖଣି ବିଭାଗ କରିଥିବା ସବୁ ବେଆଇନ କାର୍ଯ୍ୟ ଧରାପଡ଼ିଛି। ତଦନ୍ତ ବେଳେ ଏହି ଖଣି ଦୁଇଟି ଜଙ୍ଗଲ ବିଭାଗ ଅଧୀନସ୍ଥ ସ୍ଥାନ ଏବଂ ଏହା ପ୍ରସ୍ତାବିତ ରିଜର୍ଭ ଜଙ୍ଗଲ କିସମ ପାହାଡ଼ ବୋଲି ଜଣାପଡ଼ି ଖୋଳତାଡ଼ ଆରମ୍ଭ ହୋଇଛି। ଏହି ଖଣି ଜଙ୍ଗଲ ବିଭାଗ ସଂଲଗ୍ନ ଅଞ୍ଚଳ ବୋଲି ଜଣାପଡ଼ିବା ପରେ କଟକ ବନଖଣ୍ଡ ଅଧିକାରୀଙ୍କ ଚିଠିକୁ ଆଧାର କରି ସେଠାରୁ ପଥର ଖନନକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଯାଜପୁର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଏବେ ଏହି ଦୁଇ ଖଣିରୁ ଏବେ ପଥର ଉତ୍ତୋଳନ ବନ୍ଦ ରହିଛି। ତେବେ ଏହି ସମୟ ମଧ୍ୟରେ ସମ୍ପୃକ୍ତ ଦୁଇ କମ୍ପାନୀ ଅସ୍ଥାୟୀ ପରମିଟ୍ ଆଳରେ ଚୁକ୍ତି ଖିଲାପ କରି ବେଆଇନ ଭାବେ ଏ ଦୁଇ ଖଣିରୁ କେତେ କଳାପଥର ଲୁଟିଛନ୍ତି, ତାର ଆକଳନ କରାଯାଇ ନାହିଁ। ତୁରନ୍ତ ଉକ୍ତ ଦୁଇ ଖଣିକୁ ସାଟେଲାଇଟ୍ ମାଧ୍ୟମରେ ମାପଚୁପ କରାଯାଇ ସେଠାରୁ କେତେ ପଥର ଲୁଟପାଟ ହୋଇଛି, ତାର ଆକଳନ କରାଯିବା ସହିତ ଉକ୍ତ ଦୁଇ କମ୍ପାନୀଠାରୁ ସେ ବାବଦରେ ଧାର୍ଯ୍ୟ ପରିମାଣର ରୟାଲ୍ଟି ଏବଂ ଜୋରିମାନା ଆଦାୟ କରିବା ସହିତ ଆବଶ୍ୟକ ସ୍ଥଳେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ପାଇଁ ପୋଲିସରେ ଏତଲା ଦାୟର କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଅଞ୍ଜିରା ମୌଜା ବାଘୁଆ ପାହାଡ଼ର 4 ଏବଂ 7 ନମ୍ବର ଖଣିରୁ ପଥର ଖନନ ପାଇଁ ବାହାର ରାଜ୍ୟର ଉପରୋକ୍ତ ଦୁଇ କମ୍ପାନୀକୁ ଜିଲ୍ଲା ଖଣି ଅଧିକାରୀ କିପରି, କାହିଁକି ଏବଂ କେଉଁ ସ୍ୱାର୍ଥରେ ଓ କାହା ଇଙ୍ଗିତରେ ସ୍ଥାନୀୟ ଗ୍ରାମବାସୀଙ୍କ ଅଗୋଚରରେ ଅସ୍ଥାୟୀ ପରମିଟ୍ ଦେଲେ, ଏବେ ଏପରି ହଜାର ପ୍ରଶ୍ନ ସୃଷ୍ଟି କରିଛି। ଏଥିସହିତ ଏହି ସମଗ୍ର ଅନିୟମିତତା ପାଇଁ ପ୍ରାୟ 2 କୋଟି ଟଙ୍କାର ଅନିୟମିତତା ହୋଇଛି ଏବଂ ଏଥିରେ ଅନେକ ବିଭାଗୀୟ ଅଧିକାରୀଙ୍କ ସହିତ କେତେକ ରାଜନେତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ମଧ୍ୟ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ଲଘୁ ଖଣିଜ ଅଧିକାରୀ ଜୟପ୍ରକାଶ ନାୟକଙ୍କୁ ପଚାରିବାରୁ, ପୂର୍ବରୁ ଏହିସବୁ ଖଣିକୁ ରାଜସ୍ୱ ବିଭାଗ ଲିଜ୍ ଦେଉଥିଲେ। ଗତ ବର୍ଷ ଏହା ଖଣି ବିଭାଗକୁ ହସ୍ତାନ୍ତର ହେବା ପରେ ଆମେ ଏବେ ଏ ଦୁଇ ଖଣିକୁ ଅସ୍ଥାୟୀ ପରମିଟ୍ରେ ଖନନ ପାଇଁ ଅନୁମତି ଦେଇଥିଲୁ ବୋଲି ସେ ସଫେଇ ଦେଇଥିଲେ। ତେବେ ଆପଣ ଅସ୍ଥାୟୀ ପରମିଟ୍ ଦେବା ପୂର୍ବରୁ ଖଣିର ଅବସ୍ଥିତି ଏବଂ ଏହାର ବର୍ତ୍ତମାନ କିସମର ବିବରଣୀ ସହିତ ପରମିଟ୍ ଦେବା ପୂର୍ବରୁ ସ୍ଥାନୀୟ ବାସିନ୍ଦାଙ୍କ ମତାମତ ନେଇଥିଲେ କି ନାହିଁ ବୋଲି ପ୍ରଶ୍ନରେ କୌଣସି ଉତ୍ତର ସେ ଦେଇପାରିନଥିଲେ। ଜେନାପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।